ଗତ ବ୍ଲଗରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆମର ସୁଟିଂ ଚାଲିଥିଲା ଘଟଗାଁରେ ଏଣ୍ଡ ତା ସହିତ ବହୁତ ସାରା ମସ୍ତି ମଜାକ ବି ଚାଲିଥିଲା। ତ ନେକ୍ସଟ ଆମେ ଡେରି ନ କରି ଆମେ ଡାଇରେକ୍ଟଲି ଯିବା ଏବେ ଗୁଣ୍ଡିଚାଘାଗି, ଯୋଉଟାକି ଆମର next shooting location.
Okay, so basically ଏବେ ଆମେ ଘଟଗାଁରେ ସାରିକି ସୁଟ୍ ଆମେ ଆସିଯାଇଛୁ ଗୁଣ୍ଡିଚାଘାଗି। ଗୁଣ୍ଡିଚାଘାଇରେ ନେକ୍ସଟ ସୁଟ୍ ଅଛି, ତ ନେକ୍ସଟ ପାର୍ଟଟା ଏଠି ସୁଟ୍ ହବ।
ମ୍ୟୁଜିକ୍ ଭିଡ଼ିଓ ପାଇଁ କିଛି ଛୋଟ ଛୋଟ ପିଲାଙ୍କୁ ବି ଡାକା ହେଇଥିଲା, ସେମାନେ ବି ଏବେ ପହଞ୍ଚି ଯାଇଥିଲେ।
ଏଠି କ୍ରିକେଟ ଖେଳୁଛନ୍ତି, ବେସ୍ ବଲରେ କ୍ରିକେଟ ଖେଳୁଛନ୍ତି। ଆରେ ଏବେ ଦୁର୍ଘଟଣା ବ୍ଲଗିଂରେ ହେଇଯାନ୍ତା ଦୁର୍ଘଟଣା। ତ ଯାହା ବି ହଉ, ଚାଲ। ତ ଲୋକେସନଟା ଟିକେ ଦେଖେଇ ଦଉଛି। ଏଇଆ ହଉଛି ଆମର ଲୋକେସନ। ତ ହଁ, ଚାଲିବ ସୁଟିଂ ଚାଲିବ, ଏଇଠି ଚାଲିବ ଏବେ ବାସ୍ ରେଡି। ମିସ୍ ହେଇଗଲା ଆଉ ଥରେ, ମିସ୍ ହେଇଗଲା ଆଉ ଥରେ। ହେଲା, ହେଇଗଲା, ସିକ୍ସର ହେଇଗଲା। ଆଉ ତ ହଁ, ସେଇଆ ହିଁ କହୁଥିଲି। ତ ବେସିକାଲି ଏବେ ଚାଲିବ ସୁଟ୍। ତ ପ୍ଲାନିଂ ତ ହେଇଗଲା। ବାବୁ କ'ଣ କହିବା ପାଇଁ ଚାହୁଁଛନ୍ତି? କ୍ୟାମେରା ଫେରା ଆପଣଙ୍କ ରେଡି ହେଲା ନା ନାଇଁ? ଗରମ ଗରମ ତ ହେବ, ଝାଳ ଟିକେ ବାହାରୁଛି କି? ଲୁଣିଆ ତ ଲାଗୁଛି ଟିକେ। ହଁ, ହଟ୍ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦିଅ।
ଆରେ ଗୁଡନେସ୍ ରାଜା।
ଆଏ
ଚେଞ୍ଜ ହେଇଗଲା କି ଆଉ?
ଆମର ପହଞ୍ଚିଗଲେ ଏଠି।
ଏଗାରଟାରେ ଆଇନେ।
ଆରେ
ଆଉ କ'ଣ 11ଟାରେ ଆଇଲେ ସେମାନେ ମାରିବ ଫୋନ ବୋଲି କହିଦିଅ। ୟା ବର ବସା।
I am busy bro.
ତ କ୍ରିଉ ମେମ୍ବର ସମସ୍ତେ ପହଞ୍ଚି ସାରିଥିଲେ, ଏବେ ଟାଇମ୍ ଥିଲା ସୁଟ୍ ଷ୍ଟାର୍ଟ କରିବାର।
ତ ଏଠି ବାଇ ଦ ୱେ ଆମର କ୍ୟାମେରା ଫିକ୍ସ ହେଉଛି। ଏଇଟା କେତେ ଲେନ୍ସଟା ଟିକେ କହିଦେ ତ।
70 200।
70 70-200।
200।
କ୍ୟାମେରା ହେଉଛି 70-200 ଆଲଫା।
2.8।
ବାସ୍, 2.8 ହେଉଛି ଆପରେଚର ତାର ନା, ଠିକ୍ କହିଲି ତ? ବାସ୍, ଏଠି ଗୋଟେ ଅଛି। ତୁଇ ଟିକେ ଏଇଟା ପିନ୍ଧିଦେ ଟିକେ, ମୁଁ ସର୍ଟଟା ନିଏ, ତାପରେ ସିଆଡ଼େ ଯିବି। ହଁ, ତ ଏଇ ଟିକେ ଉଢ଼ଣାଟା ନଗେଇଦେ।
ସୁଟିଂ ତ ଚାଲିବ, କିନ୍ତୁ ତା ଆଗରୁ କିଛି କୁନି କୁନି ପିଲାଙ୍କର ଇଣ୍ଟ୍ରୋଡକ୍ସନ୍ ନେଇଯିବା।
My name is Satya Bhagat.
କ'ଣ?
My name is Satya Bhagat.
କେତେ ବର୍ଷରୁ ଡାନ୍ସ ଶିଖୁଛ?
3 ବର୍ଷ।
3 ବର୍ଷରୁ ଡାନ୍ସ ଶିଖୁଛ। ଏବେ ଏଜ୍ କେତେ?
9।
9। ଆଉ ତମର? 7 ଏଜ୍। ଆଉ ଡାନ୍ସ କେବେଠୁ କରୁଛ? 2 ବର୍ଷରୁ ଶିଖୁଛ।
ରେଡି।
All the best. ହଁ।
Thank you କର। ଓ ସାମ୍ନାକୁ ଦେଖିକିନା ମୁଣ୍ଡ ତଳକୁ କିଏ କରେ? ବାସ୍।
ଏପଟେ କ୍ୟାମେରା ବି ସଠିକ୍ ଆଙ୍ଗେଲରେ ସେଟ୍ ହେଇଯାଇଛି। ଏବେ ଡାନ୍ସ ସୁଟିଂକୁ ଆଗକୁ ବଢ଼େଇବା।
ଡାଉନ୍।
ଗୋଟେ ଆଙ୍ଗେଲରେ ତ କାମ ହେବନି, ତ ସେଥିପାଇଁ ଅଲଗା ଅଲଗା ରିଟେକ୍ ନେଇକି ଅଲଗା ଅଲଗା ଏଙ୍ଗେଲରୁ ବି ସଟ୍ ନିଆହେଇଥିଲା।
ଭଲ ଅଛି? ଏନର୍ଜି କେମିତି ଅଛି କହ? ଭଲ ଅଛି, ମଜା ଆସୁଛି? ଗୀତ କେମିତି ଅଛି? ଏକ ନମ୍ବର ନା? ଠିକ ଅଛି, ବଢିଆ, ବହୁତ ବଢିଆ କଲ। ଆଉ ଟିକେ ଖାଲି ଲାଷ୍ଟ ହେଲା।
Bye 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 bye.
ଚାଲ, ଠିକ ଅଛି, ଅଲ୍ the best. ଆଚ୍ଛା ହଁ, ତୁମର ଯୋଉ ଏକାଡେମୀର ନାଁଟା କ'ଣ କହିଲ? ସିଆର ଏକାଡେମୀ। ସେଟା କୋଉଠି ଅଛି? ହରିଚନ୍ଦନପୁରରେ। ହରିଚନ୍ଦନପୁରରେ କୋଉ ପାଖରେ? କଣଟି? ଗାନ୍ଧୀ ଛକ market.
Gandhi Chowk market
okay, ହିରୋଟା ଜାଣିଛି। ଆଉ ଚାଲ, ତ ଆମର ଯୋଉ ପିଲାମାନେ ଅଛନ୍ତି ସେ ସବୁ ସିଆରା ଏକାଡେମୀରୁ ଅଛନ୍ତି, ଡାନ୍ସ ଏକାଡେମୀରୁ ଅଛନ୍ତି ଏଣ୍ଡ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି, ବହୁତ ବଢିଆ ଡାନ୍ସ କରୁଛନ୍ତି। ଏଣ୍ଡ ହଁ, ତ ସୁଟ୍ ଏକଦମ ମସ୍ତ ଚାଲିଛି, ଜବରଦସ୍ତ ଚାଲିଛି। ହେଲା, ବୁଝିଲୁ ନା?
ଛୁଆ ମୁଁ ଶିଖେଇବି, ଗୋଟେ ଡ୍ୟାନ୍ସ ଶିଖେଇବି।
ହଁ।
ମୁଁ ଗୋଟେ ଷ୍ଟେପ୍ ଶିଖେଇବି।
ହଉ, ଠିକ ଅଛି, ତାଙ୍କର ଏଟା କୋରିଓଗ୍ରାଫର ସହିତ କଥା ହେଇଯାଅ।
ତ ଚାଲନ୍ତୁ, ଏବେ ଏଠି ସୁଟ୍ ସରିଗଲା, ତାପରେ ଏବେ ଯିବା ନେକ୍ସଟ ଲୋକେସନକୁ।
ୟେଲୋଟା କେବେ ମାରିଲନି?
କାରଣ କ'ଣ, ମତେ ଲାଇକ୍ ଅରେଞ୍ଜ କଲର।
କାହିଁ ୟାର କନେକ୍ସନ ଆଉ କିଛି ତ ନାହିଁ ନା?
Pink and orange.
କାହିଁ ୟାର କନେକ୍ସନ ଆଉ କିଛି ତ ନାହିଁ ନା?
ଆଉ କିଟା ମାନେ କ'ଣ?
ମାନେ ଏ ହଁ, କଥାଟା ମାନେ ଜଷ୍ଟ କହିବା ପାଇଁ ଚାହୁଁଥିଲି ମୁଁ ସେଇଆ।
ବିଜେପି ହେଲା କନେକ୍ସନ।
ଡ୍ରୋନ୍ଟା ପାରେଇ ଦେବ ତ ମଜା ଆସିବ। ତଳେ ତଳେ ପୁରା ପାରେଇଦେବ, ଗୋଟେ ସର୍ଟ ନେଇଯିବା ତେବେ। କି କହୁଛ? କେତେ ଟଙ୍କା ଡ୍ରୋନ୍ଟା?
ଡ୍ରୋନ୍ର ଦାମ ହେଉଛି 1 ଲାଖ 10।
ତେବେ ରିସ୍କ ନେଇଯିବା, ବାଜି ଖେଳିଦେବା, ଜୁଆ।
କେତେ ରିସ୍କ ଅଛି? ଗଛରେ ହେଣ୍ଡି ସାରିନି ଥରେ।
ଜୁଆ ଯେମିତି ଖେଳ ନାହିଁ ନା, ଖେଳିଦେବା ଥରେ, ଦୁଇଥର ଖେଳିଦେବା। ଚାଲ ତାହେଲେ, ସରୁ ତାହେଲେ ସୁଟ୍ ଆଉ।
ପିଣ୍ଡିରେ ତ ମସ୍ତ ଗାଁ ହେଇଥାବ।
କୋଉଠରେ?
ୱାଟରଫଲଟା
ଯୋଉ ଏଫପିଭି ଡ୍ରୋନ୍ ବୁଲାନି କି, ଯୋଉ ଚଲାନ୍ତି ଯେ, ପୁରା ଯୋଉ ସ୍ପୋର୍ଟସ ବାଲା ଗାଡ଼ି। ହଁ, ଆବାଟା ହଁ, ସେମିତି ଯଦି ପାର କରିଦେବ ତାହେଲେ ଆହୁରି ମଜା ଆସିତା ପୁରା।
ଆଖିରେ ସ୍କ୍ରିନ୍ ଦେଖୁନ, ସେଠି ଗୁଡ଼ା ଲାଗିବ।
ହଁ, ଏଫପିଭି ପୁରା ହେଭି ଲାଗେ।
ଆଉ ନାଇଁ ଦେଖିଲେ ତ ଡାଇରେକ୍ଟ
ଡାଇରେକ୍ଟ ଚିପକେଇ ଦେବ। ହଁ।
ଏଇ ତୁମର ହଉଥିଲା ପରା କାମ।
ହଁ। ତ ବେସିକାଲି ଗୋଟେ ଲୋକେସନ୍, ସେ ଯୋଉ ପୁଲଟା ଦେଖିଥିଲେ, ପୁଲର ଲୋକେସନରେ ସେଠାରେ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଲୋକେସନ୍ ଆମର ଆସିଛି ଏଇ ପାଖରେ। ତ ଏଇଟା ହେଉଛି ଆମର ନେକ୍ସଟ ଲୋକେସନ୍। Let's C କରିବା ପରେ ଆମେ କ'ଣ ସେଟ୍ କରୁଛନ୍ତି, କୋଉଠି କୋଉ ଏଙ୍ଗେଲରେ କୋଉଠି ସୁଟ୍ କରାଯିବ, ସେ ସବୁ ଡିସାଇଡ୍ କରାହେଉଛି ଏବେ। ଆଣ୍ଡ ଦେନ୍ ତାପରେ ସୁଟ୍କୁ ଏଇଟା ମଦଟା ମାରି ଦଉଛେ, ହାଫ୍ଟା କୋଲ୍ଡ ମଗଟା, ଖାଲି ଏନର୍ଜି ଡ୍ରିଙ୍କଟା, ଏଟା ତ ଖାଲି କୋଲ୍ଡ ମଗଟା। ସ୍ମୁଥ ବାଲା ଗୋଟେ ନେମ୍ବୁ କେ ରସଟା ଟିକେ ପିଇଲେ ଟିକେ ମଜା ଆସିବ।
ସ୍ପାଇଡରମ୍ୟାନ ଚଟି।
ରକଫୋର୍ଡ ବହୁତ କଡ଼ା ହେଇଯା। ଦେ ଭାଇ, ରକଫୋର୍ଡ ଅଛି? ନାଇଁ ନି?
ହଁ, ଅଛି।
ଆରେ ତୋତେ ବିକିବାର କଥା ନା, ବିକି ଦେ ନା ରକଫୋର୍ଡଟା ବୋଲି ବିକି ଦେ।
କେତେଟା ଭାଇ?
ଓକେ, ତ କୋଲ୍ଡ ଡ୍ରିଙ୍କସ୍ ହେଇଗଲା ଗୋଟେ ଗୋଟେ। ତ କୋଲ୍ଡ ଡ୍ରିଙ୍କସ୍, ଏଇଟା ଆମର ସୋଡ଼ାଟା।
ତ ଚାଲ, ଏଠି ତ ଛୋଟ ସିନ୍ର ସୁଟ୍ ଥିଲା, ଏଇଟା ସରିଗଲା। ସରିଲା ପରେ ବାହାରିବା ହରିଚନ୍ଦନପୁର ପାଇଁ।
ଡାଇରେକ୍ଟ ପୋଲିସ ଷ୍ଟେସନ ଥାନାରୁ ହିଁ ପରମିସନ୍ ନେବା, ଡାଇରେକ୍ଟ ସେଇଠି ହିଁ କରିବା କହୁଛ ନା?
ପ୍ଲାନ୍ ତ ଥିଲା ଛକରେ ସୁଟ୍ କରିବାର, ସବୁ ଚାଲି ବି ଥିଲା ଠିକ୍, କିନ୍ତୁ ମଝିରେ ଅସୁବିଧା ହେଇଗଲା।
ଓକେ, ତ ବେସିକାଲି ହରିଚନ୍ଦନପୁରରେ ଯୋଉ ମେନ୍ ଛକରେ ବେସିକାଲି ବ୍ଲଗିଂ ମାନେ ସୁଟିଂ ଚାଲିଥିଲା ଆଣ୍ଡ ସୁଟିଂ ମଝିରେ ଟିକେ ଅସୁବିଧା ହେଇଗଲା, ପୋଲିସ ଆସିକି ମନା କଲେ। ବଟ୍ ହଁ, ଦେନ୍ ଡିସାଇଡ୍ କଲୁ ଯେ ଆମେ ହରିଚନ୍ଦନପୁରର ସିନ୍ ଦେଖେଇବା ପାଇଁ ଏଇ ଲୋକେସନଟାକୁ ବେସିକାଲି ସିଲେକ୍ଟ କଲୁ। ବେସିକାଲି ଏଇଟା ହେଉଛି ଆମର ହରିଚନ୍ଦନପୁରର ବସ୍ ଷ୍ଟାଣ୍ଡଟା।
ତ ସେଠି ଛକରେ ସୁଟିଂ ତ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ମଝିରେ ପୋଲିସ ଆସିଲେ, ତ ପୋଲିସ ଆସିକି ମନା କଲେ ଯେ ଏଠି କାହାଠୁ ପରମିସନ୍ ନେଇଛ, ଏଣେ ତେଣେ କ୍ୱେଶ୍ଚନ୍ ପଚାରିଲେ। ତ ସେଠି ଶାନ୍ତି ସଡ଼କ ଭିତରେ ସୁଟିଂ ହେଇପାରିଲାନି। ତ ସେଥିପାଇଁ ଆମେ ହରିଚନ୍ଦନ ବସ୍ ଷ୍ଟାଣ୍ଡକୁ ଆସିକି ସୁଟ୍ କରିବା ପାଇଁ ଚାହିଁଲୁ।
ପାଖରେ ଭୋଗ ଲଗେଇବା, ହରିଚନ୍ଦନପୁରରେ ମିଠା ପାନ ଖାଇ, ଗୁଣ୍ଡିଚାଘାଇ ମୂର୍ତ୍ତି ସଫାରି ବୁଲିବା।
ଏବେ ବେସିକାଲି ବର୍ଷା ବି ହେଉଛି, ତ ହଁ, ତ ଜଲ୍ଦିରୁ ଜଲ୍ଦି ଟିକେ ସୁଟିଂ ବି ସାରିବାର ଅଛି, ସୋ that ଛୁଆମାନେ ବହୁତ ଥକି ଯାଇଛନ୍ତି। ଆଣ୍ଡ ଜଷ୍ଟ ଗୋଟେ ଟେକ୍ ନେବାର ଅଛି ଆମର ଏଇ ହରିଚନ୍ଦନପୁର ବସ୍ ଷ୍ଟାଣ୍ଡକୁ ଦେଖିବା ପାଇଁ। ହରିଚନ୍ଦନପୁର ଯେଉଁ ଲୋକେସନ୍ ଦେଖିବାର ଥିଲା, ବଟ୍ ଛକରେ ତ ହେଇପାରିଲାନି, ବଟ୍ ହଁ, ବସ୍ ଷ୍ଟାଣ୍ଡରେ କରିଦେବା। ଆଉ କେଦାର ଭାଇ ନମସ୍କାର, ଆସିଯାଅ। One take artist, direct police ଥାନା।
ମନେ ରଖିଥିବ, ଗୁଣ୍ଡିଚାଘାଇ ମୂର୍ତ୍ତି ସଫାରି ବୁଲିବା।
ଓକେ, ତ ତାପରେ କିଛି ଏଡ଼ିସନାଲ୍ ସର୍ଟସ୍ ବି ନିଆଗଲା। ଦେନ୍ ଫଟାଫଟ ଫଟାଫଟ ସୁଟିଂ ସାରିବା ପାଇଁ ଚେଷ୍ଟା କଲୁ ଆଣ୍ଡ ସାରିକି ଦେନ୍ ଘରକୁ ବି ବାହାରିବାର ଥିଲା। ଓକେ, ତ ଯିଏ ବି ଭିଉଅର୍ସ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ବି ବେଙ୍ଗର ସିରିଜ୍ର ବ୍ଲଗ୍ସ ବାକି ଅଛି, ତ ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖନ୍ତୁ। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ। ମୁଁ ଆପଣଙ୍କ ଓଡ଼ିଆ ବ୍ଲଗ୍ ବାଲା।